ଓଡ଼ିଶାରୁ ହଟିଲା କରୋନା ଭୟ। କରୋନା ଭୂତାଣୁ ସନ୍ଦେହରେ ରାଜ୍ୟରୁ ପୁନେସ୍ଥିତ ଏନ୍ଆଇଭିକୁ ପଠାଯାଇଥିବା ସମସ୍ତ ନମୁନା ନେଗେଟିଭ୍ ପ୍ରମାଣିତ ହୋଇଛି। ଓଡ଼ିଶାରୁ ଏପର୍ଯ୍ୟନ୍ତ ସମୁଦାୟ ୭ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ କୌଣସି ନମୁନାରେ କରୋନା ଭୂତାଣୁ ନଥିବା ସ୍ପଷ୍ଟ ସୂଚନା ମିଳିଛି। ଯାହାଫଳରେ ରାଜ୍ୟରେ କରୋନା ଭୂତାଣୁକୁ ନେଇ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଭୟ ଏକ ପ୍ରକାରର ଦୂର ହୋଇଯାଇଛି। ଏଯାଏଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟରେ କରୋନା ଆକ୍ରାନ୍ତ ସନ୍ଦେହରେ ୪୩ ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୪୦ ଜଣ ଘରେ ଥିବାବେଳେ ୩ ଜଣ ଆଇସୋଲେସନ୍ ୱାର୍ଡରେ ଆଡମିଟ୍ ହୋଇଛନ୍ତି। ଏହାସହ କରୋନା ଭୂତାଣୁ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କରୋନା ଭୂତାଣୁ ସନ୍ଦେହରେ ରାଜ୍ୟରୁ ସମୁଦାୟ ୭ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପୂର୍ବରୁ ୬ଟି ନମୁନା ନେଗେଟିଭ୍ ରହିଥିଲା ବେଳେ ଆଜି ଆଉ ଗୋଟିଏ ନମୁନାର ରିପୋର୍ଟ ଆସିଛି। ତାହା ବି ନେଗେଟିଭ୍ ରହିଥିବା ପୁନେସ୍ଥିତ ଏନ୍ଆଇଭି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଦ୍ୟାଳୟଗୁଡ଼ିକରେ କରୋନା ଭୂତାଣୁ ସଚେତନତା ପାଇଁ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିଲା। ଆଜି ସମସ୍ତ ସ୍କୁଲକୁ ଏହି ଗାଇଡଲାଇନ୍ ପଠାଇ ଦିଆଯାଇଛି। ସ୍କୁଲରେ ଛାତ୍ରଛାତ୍ରୀମାନେ କିଭଳି ସତର୍କତା ଅବଲମ୍ବନ କରିବେ ସେ ସମ୍ପର୍କରେ ଚିତ୍ର ସମ୍ବଳିତ ଲିଫଲେଟ୍ ବଣ୍ଟନ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।